ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼ାଇଛି ଲଘୁଚାପ। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏହା ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। 2 ଦିନ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ଦୁଇଟି ସ୍ଥାନରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଆଜି ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ହେବା ସ୍ଥାନରେ ତଳିଆ ଅଞ୍ଚଳରେ ଜଳବନ୍ଦୀ କିମ୍ବା ଫ୍ଲାଶ ଫ୍ଲଡର ସମସ୍ୟା ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ମାଟି ଧସିବାର ଆଶଙ୍କା ରହିଛି। କଚ୍ଚା ରାସ୍ତା, କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଅଧିକ ବର୍ଷା ଫଳରେ ନଦୀର ଜଳସ୍ତର ବଢ଼ିପାରେ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଚେତାବନୀ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିସ୍ତୃତ ଭାବରେ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଯାହା ସୂଚନା ରହିଛି ଆଜି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। କ'ଣ ରହିଛି ଏହାର ଅବସ୍ଥିତି ଏବଂ ପ୍ରଭାବ କ'ଣ ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଯୋଉ ଆମର ସୁଦୃଶ ଲଘୁଚାପ କ୍ଷେତ୍ର 150 କିଲୋମିଟର ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବରେ ରହୁଛି ବାଲେଶ୍ୱରରୁ, ଆଉ ନିୟର ଆବାଉଟ 12ରୁ 14 କିଲୋମିଟରରେ ମୁଭ୍ କରୁଛି। ଆଉ ସେଠି ୱିଣ୍ଡ ସ୍ପିଡ ରଫଲି ଆରାଉଣ୍ଡ 50 କିଲୋମିଟର ଅଛି। ଆଉ ତାର ପ୍ରଭାବ ଆମେ ତ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖୁଛୁ। ଧୀରେ ଧୀରେ ସେ ପ୍ରଭାବଟା ବର୍ତ୍ତମାନ ଟିକେ ଇଣ୍ଟେନ୍ସ ହବ, କାରଣ ସେ ପାଖେଇବ ଆମର କୋଷ୍ଟକୁ। ତେଣୁ ମତେ ଲାଗୁଛି ନେକ୍ସଟ ଯୋଉ 12 ଘଣ୍ଟା ଆସୁଛି, ଆମର ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏ ଡିଷ୍ଟ୍ରିକ୍ଟ ପୁରା ଆଡ୍ ହେଇଯିବ ଇଣ୍ଟେନ୍ସ ରେନଫଲ୍ ପାଇବା ପାଇଁ। ତାପରେ ପୁଣି ନେକ୍ସଟ 12 ଘଣ୍ଟାରେ ପୁଣି ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏସବୁ ଆଡ୍ ହେଇଯିବ। ତେଣୁ ନେକ୍ସଟ ଯୋଉ 36 ଘଣ୍ଟା ଆସୁଛି ସେଇଟା ହିଁ ପିକ୍ ଇଣ୍ଟେନ୍ସିଟି ରହିବ ଏ ସିଷ୍ଟମର। ତାପରେ ସେ ଆଜି ସନ୍ଧ୍ୟାରୁ ଲ୍ୟାଣ୍ଡ ଭିତରେ ମୁଭମେଣ୍ଟ କରିବା ଆରମ୍ଭ କରିବ। ତାକୁ 24 ଘଣ୍ଟା ଲାଗିବ 20 ତାରିଖ କାଲି ଆଫ୍ଟରନୁନ୍ ସୁଦ୍ଧା ଛତିଶଗଡ଼ କି ଝାଡ଼ଖଣ୍ଡରେ ପହଞ୍ଚିବା ପାଇଁ। ତେଣୁ ନେକ୍ସଟ ଯୋଉ 36 ଘଣ୍ଟା ଆସୁଛି ସେଇଟା ହିଁ ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବା ଭଳିଆ ସମ୍ଭାବନା ରହୁଛି।
ନିହାତି ଭାବରେ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ଯେହେତୁ କୋଷ୍ଟକୁ ବର୍ତ୍ତମାନ ପାଖ ହେଉଛି, ତେଣୁ ଏହାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ ହୋଇସାରିଲାଣି ଏବଂ ଆଗାମୀ 36 ଘଣ୍ଟା ବେଶ କ୍ରୁସିଆଲ। ଆଗାମୀ 36 ଘଣ୍ଟା ଅଧିକ ପ୍ରଭାବ ରହିବ। ପ୍ରବଳ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି। ବର୍ତ୍ତମାନ ଆମେ ଦେଖୁଛେ ବନ୍ୟା ସ୍ଥିତି ଯେଭଳି ଭାବରେ ରାଜ୍ୟରେ ରହିଛି, ନଦୀଗୁଡ଼ିକର ଜଳସ୍ତର ଅଧିକ ରହିଛି, ପୁଣି ବର୍ଷା ଇଏ କେତେ ବନ୍ୟା ସ୍ଥିତିକୁ ଆହୁରି ସାଂଘାତିକ କରିପାରେ କି ପ୍ରଫେସର ପଟ୍ଟନାୟକ?
କିନ୍ତୁ ଗୋଟେ ଜିନିଷ ଆଧାରେ ଭଲ ହଉଛି ଯେ ଆମର ଯୋଉ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଯୋଉ ଡିଷ୍ଟ୍ରିକ୍ଟ ଗୁରା ବେଶୀ ଇମ୍ପାକ୍ଟ ହେଇଛି, ତାର ପ୍ରଭାବଟା ଧୀରେ ଧୀରେ କମିବା ଆରମ୍ଭ ହବ ଏଇ ଜାଗାରୁ ଆଫ୍ଟରନୁନ୍ ସୁଦ୍ଧା। କିନ୍ତୁ ପ୍ରଭାବଟା ଆମର ଉତ୍ତର ଓଡ଼ିଶାରେ ଯେମିତି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ସେ ବେସିନରେ ହେଭି ରହିବ। ତାପରେ ମହାନଦୀ ବେସିନରେ ବି, ଲୋଅର ମହାନଦୀ, ଅପର ମହାନଦୀରେ ବି ହେଭି ରେନଫଲ୍ ରହିବାର ସମ୍ଭାବନା ରହୁଛି। ଆମର ତ ବର୍ତ୍ତମାନ ଡ୍ୟାମ୍ ଉପରେ ପ୍ରେସର କଢ଼ା ହେଇଯାଇଛି, ତେଣୁ ଉପର ମୁଣ୍ଡ ବର୍ଷାକୁ ଆମେ ଅବଜର୍ଭ କରିଦେବା। ଆମେ ଖାଲି ଅବଜର୍ଭ କରିବା ତଳ ମୁଣ୍ଡରେ କେତେ ବର୍ଷା ହଉଛି, ସେଇ ଅନୁସାରେ ଆକ୍ସନ ନେବାକୁ ପଡିବ। ନେକ୍ସଟ 48 ଘଣ୍ଟା ପିକ୍ ରହୁଛି, ଟିକେ ବାଲେଶ୍ୱର, ମୟୂରଭଞ୍ଜରେ ବି ପବନର ବି ବେଗ ବି ରହିପାରେ। ତେଣୁ ନେକ୍ସଟ 48 ଘଣ୍ଟାକୁ ଆମକୁ କ୍ରୁସିଆଲି ଆଉ କ୍ରିଟିକାଲି ମନିଟର କରିବାକୁ ପଡିବ।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ଯେହେତୁ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି, ତାପରେ ବି ଭୀଷଣ ବର୍ଷା ହେବ, ଟିକେ ଲୋକଙ୍କ ଦୁର୍ଦ୍ଦଶା ଅଧିକ ରହିପାରେ ଏସବୁ ଅଞ୍ଚଳ ଗୁଡ଼ିକରେ।
ଆଜ୍ଞା, ଯାହାହେଲେ ବି ତ ଷ୍ଟ୍ରେସ୍ ପଡ଼ିବ। ଆମର ରେସ୍କ୍ୟୁ, ରିଲିଫ, ପୁଣି ଆମର ଯୋଉ ଏମ୍ବାଙ୍କମେଣ୍ଟ ବ୍ରିଚ୍ ହଉଛି ତାକୁ repair, health care, sanitation, evacuation, lot of ବହୁତ କାମ ଚାଲିଛି। ଷ୍ଟ୍ରେସ୍ ତ ପଡ଼ିବ, ଡେଫିନେଟଲି ଷ୍ଟ୍ରେସ୍ ପଡ଼ିବ, କିନ୍ତୁ ଇନ୍ ଏ ଗିଭିନ୍ ସିଚୁଏସନ୍ ଆମେ ଯାହା ବେଷ୍ଟ କରିପାରିବା ସେୟା କରିବା। ଆଉ ମତେ ଲାଗୁଛି ଆଉ ଯୋଉ ଆମର ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛନ୍ତି, ତାଙ୍କ ପାଇଁ କି ଏତେ ରେନଫଲ୍ ରହୁନି କି ୱିଣ୍ଡ ରହୁନି। ମତେ ଲାଗୁଛି ଆଜି ସନ୍ଧ୍ୟା ବେଳୁ ଆମର ଯୋଉ ଆଫେକ୍ଟେଡ ଡିଷ୍ଟ୍ରିକ୍ଟରୁ ଇମ୍ପାକ୍ଟଟା କମିବା ଆରମ୍ଭ ହେଇଯିବ।
ତ ଆପଣ କହିବା କଥା ପ୍ରଫେସର ପଟ୍ଟନାୟକ, ଯୋଉ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛନ୍ତି, ଯେଉଁ 5 ଜିଲ୍ଲା ଅଧିକ ପ୍ରଭାବିତ ହୋଇଛନ୍ତି ବନ୍ୟା ଦ୍ୱାରା, ସନ୍ଧ୍ୟା ପର୍ଯ୍ୟନ୍ତ ସେସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ?
ହଁ, ବର୍ଷା ରହିବ, କିନ୍ତୁ ଆପଣ ଯଦି ଅପେକ୍ଷାକୃତ କମ୍ପେୟାର କରିବେ ଉତ୍ତର ଓଡ଼ିଶା ଆଉ ଏଇ ଡିଷ୍ଟ୍ରିକ୍ଟରେ, light to moderate rainfall, wind ବି ଏତେ ନାହିଁ, ତେଣୁ ପ୍ରଭାବଟା ବହୁତ ପରିମାଣରେ କମ ରହିବ, କିନ୍ତୁ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟରେ ବେଶୀ ରହିଲା ଭଳିଆ ସମ୍ଭାବନା ରହୁଛି।
ଓକେ, ଏହା ସହିତ ପ୍ରଫେସର ପଟ୍ଟନାୟକ, ଯେଭଳି ଭାବରେ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି, ଇଏ ଫ୍ଲାଶ ଫ୍ଲଡ୍ କଥା କୁହନ୍ତୁ ବା ପାହାଡ଼ି ଅଞ୍ଚଳରେ ମାଟି ଧସିବା, ଭୂସ୍ଖଳନ, ଏସବୁର ଆଶଙ୍କା ମଧ୍ୟ ରହୁଛି।
ହଁ, ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ନେକ୍ସଟ 12 ଘଣ୍ଟା ପାଇଁ ହେଭି ରେନଫଲ୍ ରହୁଛି। ସେଇ ଜାଗାଟା ହିଁ ସେନ୍ସିଟିଭ। ମୟୂରଭଞ୍ଜରେ ଆପଣ ଯୋଉ କହୁଛନ୍ତି landslide, mudslide, flash flood, ଏଇଭଳିଆ ସିଚୁଏସନ ଆସିପାରେ। ସୁନ୍ଦରଗଡ଼ ବି ରହୁଛି, କେନ୍ଦୁଝର ବି ରହୁଛି। ତାପରେ ସେଇଟା ପୁଣି ଆଡ୍ ହେଇଯିବ ଆମର ଯୋଉ ଆଡିସନାଲ ଡିଷ୍ଟ୍ରିକ୍ଟ ମାନେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏଇ ଡିଷ୍ଟ୍ରିକ୍ଟ ବି ସବୁ ଆଡ୍ ହେଇଯିବେ। ତେଣୁ ଏଇଭଳିଆ ସିଚୁଏସନ ଆସିପାରେ। ଆମର ଯୋଉ କଚ୍ଚା ଘର ସେଇଟା ବି ଇମ୍ପାକ୍ଟ ହେଇପାରେ, ଫ୍ଲାଶ ଫ୍ଲଡ୍ ଆସିପାରେ, ଆମର ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଆସିପାରେ, ମଡ୍ ସ୍ଲାଇଡ୍ ଆସିପାରେ, ଭିଜିବିଲିଟି ପ୍ରୋବ୍ଲେମ ହେଇପାରେ, ଏଇଭଳିଆ ସିଚୁଏସନ ଆସିପାରେ, ଲାଇଟନିଂ ବି ଇଭେଣ୍ଟ ହେଇପାରେ। ତେଣୁ ଆମକୁ କେୟାରଫୁଲ ରହିବାର ଅଛି। ନେକ୍ସଟ ପର୍ଟିକୁଲାରଲି ଯୋଉ 24 ଘଣ୍ଟା, ଆଜି ସନ୍ଧ୍ୟାରୁ ସେ ଲ୍ୟାଣ୍ଡ ଭିତରେ ମୁଭମେଣ୍ଟ କରିବ, ଅବିକା ଆପ୍ରୋଚ କରୁଛି, ଆପଣ ଦେଖିବେ ଇମ୍ପାକ୍ଟଟା ବଢିବ। 10ଟା 11ଟା ବେଳକୁ ଇମ୍ପାକ୍ଟଟା ବଢିବ, ଆଉ ସେ ଇମ୍ପାକ୍ଟଟା ପିକ୍ ନବ ଯେତେବେଳେ ସେ ଲ୍ୟାଣ୍ଡ ପାଖାପାଖି ହେଇଯିବ। ସନ୍ଧ୍ୟା ବେଳକୁ ସେ ଯୋଉ କ୍ରସ୍ କରିବ, ତାକୁ ଲାଗିବ 24 ଘଣ୍ଟା କ୍ରସ୍ କରିବା ପାଇଁ କି ଛତିଶଗଡ଼ କି ଝାଡ଼ଖଣ୍ଡରେ ପହଞ୍ଚିବା ପାଇଁ। ସେଇ ଟାଇମଟା କ୍ରୁସିଆଲ। ତାପରେ ବି ବର୍ଷାର ପ୍ରଭାବ ରହିବ, କାଲି ଦିନଟା ବି ବର୍ଷାର ପ୍ରଭାବ ରହିବ, କିନ୍ତୁ କାଲି ସନ୍ଧ୍ୟା ବେଳକୁ ବର୍ଷାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ବି କମିବା ଆରମ୍ଭ ହବ। ଏହା ବର୍ତ୍ତମାନ ମୋଟାମୋଟି ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ, ଆମ ସହିତ ଯୋଡ଼ିଲେ ଏବଂ ସବିଶେଷ ତଥ୍ୟ ଦେଲେ, ଦର୍ଶକଙ୍କୁ ଆଲୋଚନା କଲେ ଆମ ସହିତ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।